Hey everyone, welcome to my channel. ଆଜି ଆମେ ବ୍ରକଲିର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା, ସେ ବି ବିନା ତେଲରେ।
ଏବଂ ଏଇଟା ବ୍ରକଲିର ପକୋଡ଼ା ହେବ, କିନ୍ତୁ ଏଇଟା ବିନା ତେଲରେ ଆଜି ପକୁଡ଼ି ଛଣା ହେବ। ସେଥିପାଇଁ ଗୋଟେ ବଡ଼ ସାଇଜ୍ର ବ୍ରକଲି ନେଉଛି, ସେଥିରୁ କିନ୍ତୁ ମୁଁ ଅଧା ୟୁଜ୍ କରିବି। ତ ପ୍ରଥମେ ତାକୁ ତାର ବଡ଼ ବଡ଼ ଗାଣ୍ଠି ଲାଗିଥାଏ ନା, ସେଇଥିରୁ ଅଲଗା କରିନେବା ପ୍ରଥମେ। ଏବେ ଏହାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଯେତେ ଛୋଟ କରିବା, ଯେହେତୁ ବିନା ତେଲରେ ହେବ, ତାହେଲେ ସେଟା ଭଲ ଭାବରେ ଆହୁରି ସିଝିବ। ତ ପ୍ରଥମେ ସବୁଗୁଡ଼ିକୁ ଭଲ ଭାବରେ କାଟି ନେବା। ଆଜିର ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ କରିନେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଆଜିର ଏଇ ନୂଆ ରେସିପିଟି ଆପଣଙ୍କୁ ପସନ୍ଦ ଆସିଲେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ତ ବ୍ରକଲିକୁ ମୁଁ ବଢ଼ିଆ ଭାବରେ ଦେଖିପାରୁଥିବେ ମିଡ଼ିୟମ୍ ସାଇଜ୍ର କାଟି ନେଲି। ଏହାକୁ ବର୍ତ୍ତମାନ ଆମେ ଭଲ ଭାବରେ ଧୋଇ ନେବା ପ୍ରଥମେ। ଏହାକୁ ଭଲ ଭାବରେ ଧୋଇ ନେବା, ଯେହେତୁ ଆ ଭିତରେ ମଧ୍ୟ ସେ ଯେଉଁ କିଡ଼ା ଥାନ୍ତି, ତ ସେଇଟା ଭଲ ଭାବରେ ଧୋଇ ହେଇଯିବ। ଏବେ ଗୋଟେ ପତିଲାରେ ମୁଁ ପାଣି ଗରମ କରିବା ପାଇଁ ରଖିଛି ଏବଂ ପାଣି ଟିକେ ୱାର୍ମ ହେଲା ପରେ ଆମେ ବ୍ରକଲିକୁ ସେଥିରେ ଦେଇଦେବା ଏବଂ ବ୍ରକଲିକୁ 5 ମିନିଟ୍ ପାଇଁ ଫୁଟେଇ ନେବା। ଯେମିତି ଗୋଟେ ବଏଲ୍ ଆସିବ, ଆମେ ବନ୍ଦ କରିନେବା। ତ ବ୍ରକଲି ଗୁଡ଼ିକ ଦେଖିପାରୁଥିବେ, ପାଣିରେ ପଡ଼ିଲା ପରେ କେତେ ସୁନ୍ଦର ତାର କଲର୍ ଆସିଗଲାଣି, ଗ୍ରୀନ୍ କଲର୍। ଏବେ ଏଇଟା ଆମର ଫୁଟି ହେଇଗଲାଣି। ୟାକୁ ଆମେ ବର୍ତ୍ତମାନ ବାହାର କରିକି ଗୋଟେ ଛାଙ୍କୁଣିରେ ୟାକୁ ଛାଣି ନେବା। ପାଣିରୁ ଭଲ ଭାବରେ ପ୍ରଥମେ ଛାଣି ନେବା, ଯେମିତି ଏଥିରେ ବିଲକୁଲ ବି ପାଣି ରହିବ ନାହିଁ। ବର୍ତ୍ତମାନ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେ ଟିକେ ଭିନ୍ନ ଟାଇପ୍ର ହେବ, ତ ସେଥିପାଇଁ 5-6 କୋଲା ରସୁଣ, ଟିକେ ଅଦା ଏବଂ କାଜୁ ଏବଂ ମୋ ମଖନା ଟିକେ ଥିଲା ତାକୁ ଏଡ଼୍ କରିନେଇଛି। ଆପଣ ଖାଲି କାଜୁ ମଧ୍ୟ ନେଇପାରିବେ। ଏବଂ ତା ସହିତ 3ରୁ 4 ସ୍ପୁନ୍ ପାଖାପାଖି ଦହି ଦେଇଦେବା ଏବଂ ଏହାକୁ ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ବନେଇ ନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ପ୍ରଥମେ ଟ୍ରାନ୍ସଫର୍ କରିନେବା ଏବଂ ପୁରା ପ୍ଲେନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ପୁରା ବଢ଼ିଆ ଭାବରେ ପେଷ୍ଟ ହେଇଛି, ବିଲକୁଲ ବି ଯେମିତି ଖଦଖଦଡ଼ିଆ ନ ରହିବ। ଏଥିରେ ଆଡ଼୍ କରିନେବା ଲଙ୍କା ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଆମର ଗୋଲମରିଚ ଗୁଣ୍ଡ। ଆଉ ଏଥିରେ ଦେଇଦେଉଛି ମୁଁ ବର୍ତ୍ତମାନ 3 ସ୍ପୁନ୍ ପାଖାପାଖି ବେସନ। ଆଉ ଏଥିରେ ଦେଇଦେଲି 2 ଛୋଟ ସ୍ପୁନ୍ ମାତ୍ର ତେଲ ଦେଉଛି। ଆଉ ସବୁଗୁଡ଼ିକ ଭଲ ଭାବରେ ମିଶେଇ ନେବା। ପେଷ୍ଟଟି ବଢ଼ିଆ ଗୋଟେ ସ୍ମୁଥ୍ ଚିକଣ ପୁରା ହବ ଆମର ବେଟରଟି। ଭଲ ଭାବରେ ଘାଣ୍ଟି ନେବେ, ଯେମିତି ବେସନଟା ଯେଉଁ ମିଶିଛି ନା, ସେଇଟା ଟିକେ ଫ୍ଲପି ଟାଇପ୍ର ହେଇଯିବ ଯେମିତି। ଏଇ ପ୍ରୋସେସରେ ବନେଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ମୁଁ ଗୋଟେ ବେକିଂର ପାଇଁ ଗୋଟେ ଜାଗା ନେଇଛି ଏବଂ ତା ଉପରେ ବେକିଂ ପେପର ଦେଇଦେଉଛି। ଆଜିର ମୁଁ ଏଇ ପକୁଡ଼ି ରେସିପିଟି ମୁଁ ଆଜି ଏୟାର ଫ୍ରାୟରରେ ବନେଇବି। ଆପଣ ଚାହିଁଲେ ୟାକୁ ଯଦି ଓଭନ୍ ଥିବ ଓଭନରେ ବନେଇ ପାରିବେ, ଯଦି ଓଭନ୍ ନାହିଁ ତାହେଲେ ଆକୁ ଆମେ କଡ଼େଇରେ ମଧ୍ୟ ତାୱାରେ ମଧ୍ୟ ବନେଇ ପାରିବା। ତ ବଢ଼ିଆ ଭାବରେ ବ୍ରକଲି ଗୁଡ଼ିକ ନେବା ଏବଂ ସେ ମସଲା ଦେହରେ ଭଲ ଭାବରେ କଟ୍ କରିନେବା, ଚାରିଆଡ଼କୁ ଯେମିତି ବଢ଼ିଆ ଭାବରେ କଟିଂ ହେଇଯିବ। ତ ସବୁଗୁଡ଼ିକ ବର୍ତ୍ତମାନ ମୁଁ କଟ୍ କରିକି ବାହାର କରିନେଉଛି। ବେଟରଟିକୁ ବିଲକୁଲ ବି ପତଳା କରିବେ ନାହିଁ, ଏମିତି ପୁରା ମଣ୍ଡିଆ ମଣ୍ଡିଆ ରହିବ, ତାହେଲେ ଯାଇକି ଭଲ ଭାବରେ ଏଇଟା କଟିଂ ହେବ। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମଧ୍ୟ ରଖିଛି, ଯେଉଁଟାକି ମୁଁ ଗ୍ୟାସ୍ରେ ବନେଇବି। ଏଇଟା ମୁଁ ଏୟାର ଫ୍ରାୟରରେ ଦେଇଦେଉଛି ବର୍ତ୍ତମାନ 180 ଡିଗ୍ରୀରେ ପ୍ରଥମେ 7 ମିନିଟ୍ ପାଇଁ ଦେଇ ନେଉଛି। ଏବେ ଗୋଟେ ତାୱା ଉପରେ ଗୋଟେ ଷ୍ଟାଣ୍ଡ ରଖିକି ମୁଁ ଦେଇଦେଲି ବ୍ରୋକଲିକୁ ଏବଂ ଗୋଟେ କଭର ଲଗେଇ ଦେଉଛି। ଚାଲନ୍ତୁ ବର୍ତ୍ତମାନ ଟିକେ ଚେକ୍ କରିନେବା ଏବଂ ଓଲଟେଇ ନେବା ତାକୁ।
ତାହେଲେ ଅନ୍ୟ ସାଇଡ଼୍ଟି ମଧ୍ୟ ବଢ଼ିଆ ଭାବରେ ହେଇଯିବ। ତ ବିନା ତେଲରେ ଯଦି ଖାଇବା ପାଇଁ ଚାହୁଁଛନ୍ତି ଏବଂ ଘରେ ଏୟାର ଫ୍ରାୟର ଅଛି, ନିଶ୍ଚୟ ଭାବରେ ଏହାକୁ ବନାନ୍ତୁ। ବିନା ଏୟାର ଫ୍ରାୟର ମଧ୍ୟ ବହୁତ ହି ବଢ଼ିଆ ଲାଗିବ, ବନେଇକି ଖାଇପାରିବେ। କେତେ ସୁନ୍ଦର ଭାବରେ ଦେଖନ୍ତୁ ଆମର ପକୁଡ଼ି ଗୁଡ଼ିକ ହେଇଯାଇଛି। ଏଇଟା କବାବ ଟାଇପ୍ର ଟେଷ୍ଟ ଆସିବ, ପୁରା କବାବ ଯେମିତି ଖାଆନ୍ତି ନା, ସେମିତି ପୁରା ଟେଷ୍ଟ ଆସିବ। ସେ ଯେଉଁ ମସଲା ଗୁଡ଼ିକ ଆମେ ଦେଇଛେ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। କେତେ ସୁନ୍ଦର ଦେଖାଯାଉଛି ମଧ୍ୟ ଦେଖନ୍ତୁ, ଉପରୁ ଲାଲ ଲାଲ ହେଇଯାଇଛି ଏବଂ ଯେଉଁ ପ୍ଲେଟ୍ରେ ବନେଇଥିଲି ସେଇଟା ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଦୁଇ ପ୍ରକାରରେ ଆପଣ ବନେଇକି ଖାଇପାରିବେ ଏବଂ ତା ସହିତ ଗୋଟେ ଚଟଣି ରହିଛି, ପୁଦିନା ଏବଂ ଦହିର ଚଟଣି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।